ଟିକିଏ ଭାବନ୍ତୁ ତ, ଯଦି ଆପଣମାନଙ୍କୁ ସମସ୍ତଙ୍କୁ ମାନେ ଫ୍ରି ଏଜୁକେସନ୍ ମିଳେ, free education, totally free education up to PhD, ମାନେ BA କରିବେ, BSc କରିବେ, ଯାହା ବି କରନ୍ତୁ, MA କରିବେ, MSc କରିବେ, MCom କରିବେ ଏବଂ PhD ପର୍ଯ୍ୟନ୍ତ ଯଦି ଫ୍ରି ଏଜୁକେସନ୍ ମିଳେ, କେତେ ବଢ଼ିଆ। ତେଣୁ ଏଇଠି କିସ୍ର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଯେଉଁଟାକି ଓଡ଼ିଶାର ଏକମାତ୍ର ଅନୁଷ୍ଠାନ, ଏକମାତ୍ର ଅର୍ଗାନାଇଜେସନ୍, ଯେଉଁ କିସ୍ରେ କି ହାୟର ଏଜୁକେସନ୍ ଷ୍ଟଡି ପାଇଁ free of cost, free of cost। ଦେଖନ୍ତୁ, ମୁଁ ଆଲୋଚନା କରିବି ଏଇଠି ଯେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍, ଭୁବନେଶ୍ୱର, ଓଡ଼ିଶାରେ ମାନେ 125ଟି ପୁଅର୍ ଟ୍ରାଇବାଲ୍ ଚିଲଡ୍ରେନ୍କୁ ଆରମ୍ଭ କରିଥିଲେ 1992-93ରେ। ତେଣୁ ଧନ୍ୟବାଦ ଦେବି ସେମାନଙ୍କୁ, ଯେଠି କେଉଁଠିକି ମାନେ ଫ୍ରି ଏଜୁକେସନ୍, ଏତେ ସୁନ୍ଦର ଭାବରେ ଫ୍ରି ଏଜୁକେସନ୍ ପିଲାମାନେ ବହୁତ ଡେଭଲପମେଣ୍ଟ କରିଛନ୍ତି। ତେଣୁ ଆମେ ଯଦି ଦେଖିବା, ତେଣୁ ବର୍ତ୍ତମାନ ମଧ୍ୟ ଫ୍ରି ଏଜୁକେସନ୍ ପ୍ରେଜେଣ୍ଟଲି ବର୍ତ୍ତମାନ 30,000 ଟ୍ରାଇବାଲ୍ ଚିଲଡ୍ରେନ୍, 30,000 ଟ୍ରାଇବାଲ୍ ଚିଲଡ୍ରେନ୍, ଟ୍ରାଇବାଲ୍ ପିଲାମାନେ, ସେମାନେ 60% ସେମାନଙ୍କ ଭିତରୁ ଗର୍ଲସ ଅଛନ୍ତି, ଝିଅ ପିଲାମାନେ। ତେଣୁ କ୍ଲାସ୍ 1ରୁ PhD ପର୍ଯ୍ୟନ୍ତ ପଢ଼ୁଛନ୍ତି, ଭୋକେସନାଲ୍ ଟ୍ରେନିଂ ବି ନେଉଛନ୍ତି, ହେଲ୍ଥ କେୟାର ଉପରେ ବୁଝୁଛନ୍ତି, ସ୍ପୋର୍ଟସ୍, ଆଥଲେଟିକ୍ସ ଯାହା ବି ଅଛି ସେମାନଙ୍କର ଡେଭଲପମେଣ୍ଟ ହେଉଛି, ଏକ୍ସପୋଜର୍ ପାଉଛନ୍ତି ଆଉ ଫ୍ରି ଅଫ୍ କଷ୍ଟ। ଦେଖିପାରୁଛନ୍ତି, free of cost, absolutely free of cost, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ପିଲା ଯଦି ଟ୍ରାଇବାଲ୍ ଚାଇଲ୍ଡ ଅଛି, ଯଦି ଟ୍ରାଇବାଲରୁ ବିଲଙ୍ଗ କରନ୍ତି, ମାନେ ଟ୍ରାଇବ୍, ସିଡ୍ୟୁଲ୍ ଟ୍ରାଇବ୍ରୁ ବିଲଙ୍ଗ କରନ୍ତି, ଏସ୍ଟିରୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କ ପିଲା ଏତେ ସୁନ୍ଦର ଭାବରେ ଫ୍ରି ଅଫ୍ କଷ୍ଟ ପଢ଼ିବ ଏବଂ ବହୁତ ନଲେଜ ଗେନ୍ କରିବ। ଗୋଟେ ବଡ଼ କ୍ୟାମ୍ପସ୍ ପାଇବ, ଯେଉଁ କ୍ୟାମ୍ପସ୍ରେ କି ସବୁ କିଛି ଆଭେଲେବୁଲ୍, ଖାଇବା, ପିଇବା, ରହିବା ସବୁକିଛି, ଖୁସିରେ ଖୁସିରେ ରହିବାକୁ ପଡ଼ିବ ଏବଂ ଫ୍ରି ଅଫ୍ କଷ୍ଟ, ମୁକ୍ତ ଭାବରେ, କୌଣସି ପଇସା ଲାଗିବ ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ଇନଭାଇଟ୍ ହେଇଛି, ଆପ୍ଲିକେସନ୍ BA, BSc, BCom ପାଇଁ। ତେଣୁ ଯଦି ଟ୍ରାଇବାଲ୍ ଅଛନ୍ତି, ସବୁ ଟ୍ରାଇବାଲ୍ ଆମର ଯେଉଁଟାକି BPL କ୍ୟାଟେଗୋରୀରେ ରହିଛନ୍ତି, ମାନେ BPL category, ବହୁତ କମ୍ ତାଙ୍କର ମାନେ ସାଲାରୀ, ସାଲାରୀ କ'ଣ, ବହୁତ କମ୍ ତାଙ୍କର ଇନକମ୍। ତେଣୁ BPL କ୍ୟାଟେଗୋରୀରେ ସମସ୍ତେ ଆସିଯାଉଛନ୍ତି। ତେଣୁ applications invited aspiring poor tribal children, ତ ପୁଅର୍ ଟ୍ରାଇବାଲ୍ ପିଲାମାନଙ୍କ ପାଇଁ, ତ BPL କ୍ୟାଟେଗୋରୀରେ ଯେଉଁମାନେ ଆସୁଛନ୍ତି, admission into various honours course, BA କରିପାରିବେ, BSc କରିପାରିବେ, BCom କରିପାରିବେ। ଏଇ ଟ୍ରାଇବାଲ୍ ପିଲାମାନଙ୍କ ପାଇଁ, ପୁଅ ହଉ କି ଝିଅ, ଟ୍ରାଇବାଲ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ education system, free of cost, ମୁକ୍ତ ଭାବରେ। ପ୍ରିଫରେନ୍ସ କାହାକୁ ଦିଆଯିବ? Preference will be given to tribal girl, tribal girl student। ଯଦି ଝିଅଟିଏ ଅଛି, ଟ୍ରାଇବାଲ୍ ଲୋକମାନେ ତ ଝିଅ ଜନ୍ମ ହେଲେ ବହୁତ ଖୁସି ହୁଅନ୍ତି। ତେଣୁ ଟ୍ରାଇବାଲ୍ ଗର୍ଲସ ଯଦି ଅଛନ୍ତି, ଝିଅ ଯଦି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରିଫରେନ୍ସ ଅଛି ପୁରା ଦେଶରେ। ଦେଖନ୍ତୁ, ଆପ୍ଲିକାଣ୍ଟସ୍ can apply, ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ୱେବସାଇଟ୍କେ ଯାଇ ଆପ୍ଲାଏ କରିପାରିବେ, କିଛି ଦରକାର ନାହିଁ। ଯାଇ କମ୍ପ୍ୟୁଟର ଦୋକାନରେ, କୌଣସି କମ୍ପ୍ୟୁଟର ଦୋକାନରେ କହିବ ଦ କିସ୍ରେ ମୁଁ ଆପ୍ଲାଏ କରିବି। କିସ୍ ମାନେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଠିକ୍ ଅଛି। BA, BSc, BCom କରନ୍ତୁ। ଏଇ ଯେଉଁ ୱେବସାଇଟ୍ ଦେଖୁଛନ୍ତି, kiss.ac.in, ବୁଝିଯାଆନ୍ତୁ, kiss.ac.in। 21 ତାରିଖଠୁ ଆରମ୍ଭ ହୋଇଛି, 21 ତାରିଖଠୁ ଆରମ୍ଭ ହୋଇଛି ତା'ର ଆପ୍ଲିକେସନ୍, 21 ଜୁନ୍ରୁ। ତେଣୁ ଆପ୍ଲାଏ କରିପାରିବେ। ତେଣୁ ଯେମିତି ଆପ୍ଲାଏ କରୁଛନ୍ତି +3ରେ ଅଲଗା କଲେଜ ପାଇଁ, ସେମିତି ଆପ୍ଲାଏ କରିପାରିବେ। ତେଣୁ ଆଡ଼ମିସନ୍ BA, BSc, BCom, କ'ଣ କ'ଣ ସବଜେକ୍ଟ ଅଛି? ଆର୍ଟ୍ସରେ ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ଯାହା ବି ଚାହିଁବେ ତାହା ନେଇପାରିବେ। କୌଣସି ବି ସବଜେକ୍ଟ ନେଇପାରିବେ। Political science, history, okay, BSW, bachelor in social work, ବହୁତ ବଢ଼ିଆ subject, education, economics, sociology, home science, philosophy, psychology, anthropology, geography, physical education, performing arts। କେଉଁ କଲେଜରେ ଏତେ ସବଜେକ୍ଟ ନଥିବ? ସାଇନ୍ସରେ physics, chemistry, mathematics, botany, zoology, computer science, ଏଇ ସବୁ ଅନର୍ସ ରଖିପାରିବେ ଆଉ କମର୍ସ। ତେଣୁ କ'ଣ ଅଛି ଟାଇମ୍ ଲାଇନ୍, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିବା। ତେଣୁ ଫର୍ମ ଆପ୍ଲିକେସନ୍ ପାଇଁ ଅନଲାଇନ୍ ଆପ୍ଲାଏ ହେବ। କୌଣସି ବି କମ୍ପ୍ୟୁଟର ସେଣ୍ଟରକୁ ଯିବେ ଏବଂ କମ୍ପ୍ୟୁଟର ସେଣ୍ଟରରେ ଆପ୍ଲାଏ କରିବେ। ତେଣୁ ଏଇ ଯେଉଁ ଆପ୍ଲାଏ କରିବେ, କୌଣସିଟି ସେଣ୍ଟରରେ ଆପ୍ଲାଏ କରିବେ। Availability of online application form in KISS website। ଦେଖନ୍ତୁ, 21/6/2023ରେ ଆପଣ ଆପ୍ଲାଏ କରିବା ଆରମ୍ଭ କରିଦେବେ। ଲାଷ୍ଟ ଡେଟ୍ ଆପ୍ଲାଇଂ 6/7/2023 last date, ଠିକ୍ ଅଛି। ତାପରେ declaration of first selection list, first selection list declare ହେଇଯିବ 14/7ରେ। ତେଣୁ ଦେଖିବେ ତାପରେ କ'ଣ ଅଛି ନା ଆଡ଼ମିସନ୍ ଫର୍ ସିଲେକ୍ଟେଡ଼ ଆପ୍ଲିକାଣ୍ଟ, ଯେଉଁମାନଙ୍କର ହେଇଗଲା ସେମାନେ ଆଡ଼ମିସନ୍ କରିବେ 18/7/2023ରୁ 22/7 ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ 1/8ରେ ଡିକ୍ଲାର ହେବ, 8/8ରେ ଆଡ଼ମିସନ୍ ସରିଯିବ। ତାପରେ ଇଣ୍ଡକ୍ସନ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିବ, ବହୁତ ସୁନ୍ଦର ହୁଏ। ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ କ୍ଲାସ୍ ଆରମ୍ଭ ହୋଇଯିବ, ଫର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟସ୍ମାନଙ୍କ କ୍ଲାସ୍ ଆରମ୍ଭ ହୋଇଯିବ 21/8ରେ। ବହୁତ ଅପରଚ୍ୟୁନିଟି, ବହୁତ ବଡ଼ ସୁଯୋଗ, ଯେଉଁଟାକି ମୁକ୍ତ ଭାବରେ ଫ୍ରି ଏଜୁକେସନ୍, ପୁରା ଟୋଟାଲି ଫ୍ରି, ଖାଇବା ରହିବା ସବୁକିଛି ଏବଂ PhD ପର୍ଯ୍ୟନ୍ତ ଆପଣ କରିପାରିବେ। ତେଣୁ ଏଇଟା ହେଉଛି କିସ୍ର ବାହାଦୁରୀ। ତେଣୁ କୌଣସି ପ୍ରୋବ୍ଲେମ୍ ଥିଲେ ଏଇଠି ପଚାରିପାରିବେ ଏଇ ଯେଉଁ ନମ୍ବରରେ। କୌଣସି ଡାଉଟ୍ ଥିଲେ 9437173860। ତ ମୋବାଇଲ ନମ୍ବର ଆଉ ଗୋଟେ ଅଛି 8114399306, ପଚାରିପାରିବେ ଏବଂ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଟ୍ରାଇବାଲ୍ ପିଲାମାନେ ଅଛନ୍ତି, ଏଇଟା ସୁନହେରୀ ମୌକା, ଯେଉଁଟାକି ସୁଯୋଗ, ତାକୁ ଛାଡ଼ନ୍ତୁ ନାହିଁ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।